ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଗୋମାତା କାହିଁକି ଅଇଁଠା ଖାଇଥାନ୍ତି। ହିନ୍ଦୁ ଧର୍ମରେ ଗାଈକୁ ମାଙ୍କର ସ୍ଥାନ ଦିଆଯାଇଅଛି। ଆମ ଘରର ପ୍ରଥମ ରୁଟି, ପ୍ରଥମ ଖାଦ୍ୟ ଗାଈକୁ ଦିଆଯାଇଥାଏ। ଯେତେ ସବୁ ଧାର୍ମିକ ଅନୁଷ୍ଠାନରେ ମଧ୍ୟ ଗାଈର ଗୋବର, କ୍ଷୀର, ଦହି, ଘିଅ ବିନା ପୂଜା ହୋଇନଥାଏ। ଭୋଗ ଖାଇବା ସତ୍ତ୍ୱେ, ଘରର ପ୍ରଥମ ଖାଦ୍ୟ ଖାଇବା ସତ୍ତ୍ୱେ ବି ଗୋମାତା ଅଇଁଠା ଖାଇଥାନ୍ତି। ଆସନ୍ତୁ ଜାଣିବା ସେ କିଏ ଅଭିଶାପ ଦେଇଥିଲେ। ଗୋଟିଏ ଦିନ ଭଗବାନ ଶିବ ପାର୍ବତୀ ସମୁଦ୍ର କୂଳରେ ଭ୍ରମଣ କରୁଥିଲେ ଏବଂ ଭ୍ରମଣ କରିବା ସମୟରେ ଶିବ ଭଗବାନଙ୍କ ମନରେ ଏକ ଥଟ୍ଟା ମଜାକ କରିବା ପାଇଁ ଚିନ୍ତା ଆସିଥିଲା ଏବଂ ସେ ପାର୍ବତୀଙ୍କୁ କହିଥିଲେ, ଦେବୀ, ମୋର କିଛି କାର୍ଯ୍ୟ କରିବାର ଅଛି, ତେଣୁ ମୁଁ ଯିବି। ସେଦିନ ଶିବ ଭଗବାନଙ୍କର ତିଜର ପୂଜା ଥିଲା। ମା ବ୍ରତ ରଖିଥିଲେ ଏବଂ ବହୁତ ସମୟ ପର୍ଯ୍ୟନ୍ତ ଭଗବାନଙ୍କୁ ଅପେକ୍ଷା କରିଥିଲେ। ଭଗବାନ ନ ଆସିବାରୁ ସେ ବାଲୁକାରେ ଶିବଲିଙ୍ଗ କରି ପୂଜା କରିଥିଲେ, କିନ୍ତୁ ଭଗବାନ ଶିବ ଅଦୃଶ୍ୟ ହୋଇ ସବୁ ଦେଖୁଥିଲେ। ପୂଜା ସମାପ୍ତ ହେବା ପରେ ମା ସକାଳେ ସମୁଦ୍ରରେ ସବୁ ପୂଜା ସାମାନ ବିସର୍ଜନ କଲେ। ପୂଜା ସମାପ୍ତ ପରେ ଶିବ ଭଗବାନ ଆସିଲେ। ମୋର ପୂଜା କଲନି କି ଦେବୀ କହିବାରୁ ଭଗବାନ, ମୁଁ କଲି, ଏବେ ହିଁ ସାମାନ ବିସର୍ଜନ କଲି। ଭଗବାନ ଜାଣିଶୁଣି କହିଲେ, କାହିଁ ମୋତେ ତ କିଛି ପୂଜାର କିଛି ଚିହ୍ନ ଦେଖାଯାଉନି, ମୋତେ ପ୍ରମାଣ ଦିଅନ୍ତୁ ଦେବୀ। ଶିବଙ୍କ ଭଗବାନଙ୍କର କଥା ଶୁଣି ମା ଏପଟେ ସେପଟେ ଦେଖିଲେ, ତାଙ୍କୁ ଗୋଟିଏ ଗାଈ ଠିଆ ହେଇଥିବା ଦେଖାଗଲା ଏବଂ ସେ କହିଲେ, ଏ ଗାଈ ହେଉଛି ମୋର ସାକ୍ଷୀ, ମୁଁ ପୂଜା କଲାବେଳେ ମୋ ପାଖରେ ଥିଲା। ଶିବ ଭଗବାନ ଗାଈକୁ ପଚାରିଲେ, ଗାଈ ନା କହି ମୁଣ୍ଡ ହଲାଇଲା। ଭଗବାନ ଶିବ ମାଙ୍କୁ କହିଲେ, ଗାଈ ତ ମନା କରୁଛି, ଆପଣ ଅସତ୍ୟ କହୁଛନ୍ତି। ମାଙ୍କୁ ଭଗବାନଙ୍କ ଆଗରେ ଅକାରଣ ମିଛ ପ୍ରମାଣ ହେବାରୁ ମା ସହ୍ୟ କରିପାରିଲେନି ଏବଂ ଗାଈକୁ ଅଭିଶାପ ଦେଲେ, ତମେ ମିଛ କହିବା ଯୋଗୁଁ ଅଇଁଠା ଖାଇବ, ଯେତେ ଭଲ ଖାଦ୍ୟ ଖାଇଲେ ମଧ୍ୟ ତମେ ବୁଲି ବୁଲି ସମସ୍ତଙ୍କର ଅଇଁଠା ଖାଇବ। ଏହା ଶୁଣି ଗୋମାତା କାନ୍ଦି ପକାଇଥିଲେ। ଶିବ ଭଗବାନ କହିଲେ, ମୁଁ ହିଁ ତାଙ୍କୁ କହିଥିଲି ମୁଣ୍ଡ ହଲେଇବା ପାଇଁ। ଏହାପରେ ମା ପାର୍ବତୀ ଦୁଃଖ କରିଥିଲେ ଏବଂ କହିଲେ, ଅଭିଶାପ ତ ଫେରେଇ ନେବିନି, କିନ୍ତୁ ଆଶୀର୍ବାଦ ଦେଉଛି, ତମେ ଜନହିତ ପାଇଁ ପ୍ରକଟ ହୋଇଛ ଏବଂ ଜଗତର କଲ୍ୟାଣ କରିବ। ଏହି କଥାରୁ ଆମକୁ ଶିକ୍ଷା ମିଳୁଛି ଯେ ଅସତ୍ୟ କେବେ କହିବାନି। ମିଛ କହିବାର ପରିଣାମ କେତେ ଭୟାନକ ହୋଇପାରିବ। ତେଣୁ ଆମେ କେବେ ବି ମିଛ କହିବାନି। ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଓମ୍ ନମଃ ଶିବାୟ।